ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ମୋ ବାପା ସରକାରୀ ସ୍କୁଲରେ ପାଠ ପଢି କଲେକ୍ଟର, ମୋ ଦାଦା ସରକାରୀ ସ୍କୁଲରେ ପାଠ ପଢି ମିନିଷ୍ଟର।
No SMS.
ଅକ୍ଷର ତ ଚିହ୍ନି ପାରୁନି, ପାଠ କଣ ଗୁଡ଼ ପଡ଼ିବି? କିଏ ଜାଣି କିଏ କୁଣ୍ଡ ଖାଇକି ଲେଖିଥିଲା। ପ୍ରଥମରୁ ନବମ ଯାକେ କେତେ ବଢ଼ିଆ ଲାଗୁଥିଲା, ଭାତ ଡାଲି ସହିତ ଖଟା, କେତେ ମଜା ଲାଗୁଥିଲା। ତ ପ୍ରଥମରୁ ନବମ ଯାକେ ପେଲି ପେଲି ଆମେ ପାସ୍ ହେଇଯାଉଥିଲୁ, ପାଠ ପଢ଼ିବା କିଛି ଦରକାର ପଡ଼ୁନଥିଲା। କିଏ କେଜାଣି ଦଶମ ବୋର୍ଡ଼ ପରୀକ୍ଷା କଲା, ମୁଣ୍ଡ ପୁରା ଟିଣ ହୋଇଗଲାଣି, ପାଠ ତ ପୁରା ପେଡ଼ି ପେଡ଼ି ପେଡ଼ି, କିଛି ମୁଣ୍ଡରେ ପଶୁନି। କିଏ କେଜାଣି ଆମ୍ବୁଲ ଖାଇକି ଲେଖିଥିଲା।
ଆରେ ସାଙ୍ଗ, ତୁ କଣ ଏମିତି କୁଣ୍ଡା କୁଣ୍ଡି ହଉଛୁ?
ନା ବେ, ମୁଁ ଖାଲି ଚୁଟି ଟିକେ ସାଇଜ କରୁଥିଲି, ଦେଖୁନୁ, ଦେଖେ। ଆବେ ସାଙ୍ଗ, ଏମିତି ଖୁଣ୍ଟ ନ ନେଇକି କଣ ଅଛି, ମୋ ଉପରେ ପଡ଼ିଯିବ ନା କଣ? ବୁଲିକି ଆସି ବସୁନୁ ଏଠି। ସାଙ୍ଗ, ମୁଁ ଗୋଟେ ଭାବୁଥିଲି ଯେ ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 50ରୁ 50 ରଖିବି ନା ତା ଟପରୁ ଉପର ହେବି ମ?
ଏ ଶୁଣ, ବେକାର କଥା କହନା। ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ ବେଷ୍ଟ ଆଉ ଷ୍ଟାଣ୍ଡ ପାଇବି।
କେମିତି? ଏମିତି କଣ ପେଡ଼ି ପକେଇଛି, ଗୋଳେଇକି ପିଇଦେବୁ ମ, ବେଷ୍ଟ ଷ୍ଟାଣ୍ଡ ପାଇବୁ।
ଆରେ ଗବା ଗାଣ୍ଡୁ, ବୁଦ୍ଧି ଖର୍ଚ୍ଚ କର, ବୁଦ୍ଧି। ବୁଦ୍ଧି ବେଳେ ଜଗତ ଜିତା, ନହେଲେ ଖାଇବୁ ଓହୁରାଇତା, ନହେଲେ ଖାଇବୁ ଓହୁରାଇତା, ନହେଲେ ଖାଇବୁ ଓହୁରାଇତା।
ଲୋ ବୋଉଲୋ, କେମିତି?
ନାଇଁ ନାଇଁ, ସେଇଟା ଦେ, ସେଇଟା ଯୋଉ ଧଳାର ଧଳାଟା ପେପରଟା ନାହିଁ? ହଁ, ସେଇଟା ଦେ, ସେଇଟା।
ଏଇଟା ତ? ହଁ, ନେ।
ହଁ, ଦେଖ ଦେଖ ଦେଖ। ତୁ ଗବା ଗାଣ୍ଡୁ କିଛି ଜାଣିନୁ। ପାଠ ବୋଲେ କଣଟା ଗୋଟେ ପଢୁଥିଲେ ସିନା ହବ। ଗବା ଗାଣ୍ଡୁ କିଛି ଜାଣିନୁ। ଦେ ଗବା ଗାଣ୍ଡୁ, ଇଆଡ଼େ ନା। ମୋ ମୁହଁ କଣ ହେଇଛି? ଇଆଡ଼ ନା, ଇଆଡ଼ ନା। ଦେଖେ, ଏଇ ଯୋଉ 6 ନମ୍ବରର ପ୍ରଶ୍ନଟା ନାଇଁ, ଏ ଉତ୍ତର ଗୁଡାକ ଯୋଉ ନାଇଁ, ଦେଖେ, ଏଇଟା ଯୋଉ ନାଇଁ, ଏ ଉତ୍ତରରୁ ଏମିତି ଯିବୁ, ଏମିତି ନେଇକି ଉପରକୁ ଗଲୁ, ଉପରୁ ଗୋଟେ ଆଖିଟା ଏମିତି ମାରିବୁ। ଇଆଡ଼ ନା, ଇଆଡ଼ ନା, ଗୋଟେ ଆଖି ଏମିତି ମାରିବୁ, ତୀର ଭଳିଆ ଛାଡ଼ିଦବୁ। ଦେଖ କୋଉଠି ଥିଲା, ଦେଖ। ତାମାନେ ଏଇ ଉତ୍ତରଟା ଠିକ ଠିକ ନା ନାଇଁ? ହଁ, ହେଇଥିବ ଆକା। ଦେଖ, ଏମିତି ଗୋଲ ବୁଲେ। ଗବା ଗାଣ୍ଡୁ, ତୁ ତ କିଛି ଜାଣିନୁ ଆଉ। ଗବା ଗାଣ୍ଡୁ, ତୁ ତ କିଛି ଜାଣିନୁ ଆଉ। ଗବା ଗାଣ୍ଡୁ ନେଇ ଏଇଟା ଦେଖି, ଇଆଡ଼ ନା, ଇଆଡ଼ ନା। ଏଇଟା କଣ ଲେଖା ହେଇଛି? 7 ପ୍ରଶ୍ନଟା, ଫଲ ଗୁଣ 6 8, ନବରାତ୍ରି ଯିବ କାଠ, ଦେବ ଫଳ। ନାଇଁ, ଏଇଟା ବହୁତ କଷ୍ଟ ଲାଗୁଛି। ଦେଖ ଦେଖ, ଇଆଡ଼ ନା। ଏଇ କଷ୍ଟ ଉତ୍ତରରେ ପ୍ରଶ୍ନରେ ଏମିତି କରିବି, ଦେଖ। ବାକଡ଼ ବକଡ଼ ବମ୍ବେ ବ, ବାପା ଦେଇନି 109, 109ରେ ଡାଗା, ଏଇ ଚିହ୍ନକୁ ଲଗା। ଦେ, ଲାଗିଲା ନା, ଲାଗିଲା ନା?
ହଁ।
ଦେଖିଲୁ ଗବା ଗାଣ୍ଡୁ, ତ କିଛି ମୂଳରୁ ଜାଣିନୁ ତ ଆଉ। ଗବା ଗାଣ୍ଡୁ ନେଇକି ଦେଖେ। ଗବା ଗାଣ୍ଡୁ, ତୁ କଣ ଟପରରୁ ଉପର ପାଇଛୁ? ମୁଁ ତ ବେଷ୍ଟରୁ ଷ୍ଟାଣ୍ଡ ପାଇଛି, ତୋ ଠାରୁ ବି ଅଧିକ ବେଷ୍ଟରୁ ଷ୍ଟାଣ୍ଡ ପାଇଛି। ତୁ କଣ ଟପରରୁ ଉପର ପାଉଛୁ? ଗବା ଗାଣ୍ଡୁ ନେଇକି, ଗବା ଗାଣ୍ଡୁ।
ତୁ ତ ମତେ ଗଧୁଣୀ ଭାବନା। ମତେ କଣ ଗଧୁଣୀ ଭାବିଲୁ? ଗଧୁଣୀଙ୍କର ମୂଳା ଚୋବେଇବୁ? ହାଁ, କଣ କହିଲେ ନା, ବେଷ୍ଟ ଷ୍ଟାଣ୍ଡ ପାଇବ, ସିନା ଗୁଡ଼ଟେ ପାଇବ। ମୋ କଥା ଶୁଣେ, ମୋ କଥା ଶୁଣିଲେ ଟପରୁ ଉପର ଉପର ହବୁ।
କେମିତି? ଶୁଣ, ଏତେ ଛଇ ଦେଖାନି, ଜଲ୍ଦି ଜଲ୍ଦି କହ।
ଜୟ ମା ଲକ୍ଷ୍ମୀ, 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 ଜୟ ମା ଲକ୍ଷ୍ମୀ। ଯୋଉଠି ଜୟ ମା ଲକ୍ଷ୍ମୀ 10 ଥର ପଡ଼ିବୁ, ସେଠି ଗୋଲ ବୁଲେଇବୁ। କିଛି ମୁଣ୍ଡରେ ପଶିବ, ଗଜ ମୂର୍ଖ।
ଯା ବେ ଗବା ଗାଣ୍ଡୁ, ଏମିତି କଣ ହୁଏ?
ଭକ୍ତିରେ ଦିଏ ଶକ୍ତି ମହାଲକ୍ଷ୍ମୀ ଭଗବତୀ।
ଭଗବାନ ଉପରେ ବିଶ୍ୱାସ ରଖିଲେ ଟପରୁ ଉପର। ମାଗଶିର ମାସରେ ଗୁରୁବାର ଦିନ ମୋ ମା ଗୁଆ ବସେଇଛି, ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ ଫାଷ୍ଟ ହେବି ବୋଲି। ଆଉ ତୁ ମୋତେ କ'ଣ ଏମିତି କହୁଛୁ, ଗଜ ମୂର୍ଖ ଗୁଡ଼ିକର।
ଆରେ ଗବା ଗାଣ୍ଡୁ, ତୁ କ'ଣ ପଢିଛୁ ବା? କହୁଛି ଭକ୍ତିରେ ଦିଏ ଶକ୍ତି, କହିଦଉନୁ ମୁଖ୍ୟ ସମାଜ ଧୂପକାଠି। ବାପା, କ'ଣ ପଢିଛୁ ମୋ ଗବା ଗାଣ୍ଡୁ ନେଇକି ବେଶୀ କଥା କହିଲା। ଭକ୍ତିରେ ଦିଏ ଶକ୍ତି କାଳେ।
ତୁ ଏତେ ଯଦି ଗବା ଗାଣ୍ଡୁ ଗବା ଗାଣ୍ଡୁ ମୋତେ କହୁଛୁ, ଦେଖି ଏଇ କୋଶ୍ଚିନ୍ ଆନ୍ସର ଦେଲୁ ଟିକେ।
ଦେଖ ଦେଖେ, ବନ୍ଦେ ଉତ୍କଳ ଜନନୀ କବିତାର କବି କାହାର କବି କାମ କ'ଣ ବାରମ୍ବାର କବି ବନ୍ଦନା କବି କରିଛନ୍ତି? ଲକ୍ଷ୍ମୀମା, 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 ନା ନା, ଲକ୍ଷ୍ମୀମା ହବ, ସରସ୍ୱତୀ, ସରସ୍ୱତୀ। ଏଇ ଦେଖ ଦୁର୍ଗା, ଦେଖ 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 ଦେଖ, ଏଇଠି ଦୁର୍ଗା, ଦୁର୍ଗା, ଦେଖ ଦେଖ ଦେଖ, ଏଇଠି ଦୁର୍ଗା ଦେଖ।
ଆବେ ଗଜ ମୂର୍ଖଟା ତ ମାର୍ଗଶିର ମାସ, ଏଇଟା ତ ଲକ୍ଷ୍ମୀ ମା ଲକ୍ଷ୍ମୀ ହବ, ଆଉ କଣ ଦୁର୍ଗା ଦୁର୍ଗା ହଉଛୁ?
ନାଇଁ ନାଇଁ, ଦୁର୍ଗା ଦୁର୍ଗା, ଦେଖ ଏଇଠି ଦୁର୍ଗା।
ମା ଲକ୍ଷ୍ମୀ।
ଆରେ ଗବା ଗାଣ୍ଡୁ, ଦୁର୍ଗା।
ଆବେ ଗଜ ମୂର୍ଖ, ମା ଲକ୍ଷ୍ମୀ।
ଗବା ଗାଣ୍ଡୁ, ଦୁର୍ଗା ଭାଇ, ଦେଖ ଦେଖ ଦେଖ।
ଆବେ ଗଜ ମୂର୍ଖ, ମା ଲକ୍ଷ୍ମୀ। ମା ଦୁର୍ଗା ମା ଦୁର୍ଗା ହଉଛି, ଖାଲି ପାଠ ସାଠ କିଛି ନାହିଁ।
ଏଇ ତୁ ତ ଲକ୍ଷ୍ମୀ ମା ଲକ୍ଷ୍ମୀ ମା ହଉଛୁ, ଲକ୍ଷ୍ମୀ ମା ତତେ କଣ? ଲକ୍ଷ୍ମୀ ମା ଭକ୍ତିରେ ଦିଏ ଶକ୍ତି। ଆଳୁ ନା ଗଜମୁଖ, ତୁ ତ ଗବା ଗାଣ୍ଡୁ ନେଇ ଲକ୍ଷ୍ମୀ ମା ଲକ୍ଷ୍ମୀ ମା, ଦିନ ରାତି ଖାଲି ଲକ୍ଷ୍ମୀ ମା ଲକ୍ଷ୍ମୀ ମା। ମାଣବସା ବଜେଇଥିଲେ ନା କିଛି ବଜେଇଥିଲେ? ଲକ୍ଷ୍ମୀ
ତୁ ମତେ
ଗଧୁଣୀ କୋଉଠି କର ହେଲା। ପରୀକ୍ଷାର ଖାଲି ରେଜଲ୍ଟ ଆସୁ, ତାପରେ ଦେଖିବିନି କିଏ ଗଧୁଣୀ କିଏ ବୋଲା।